ଶୁଭ ସକାଳ ପିଲାମାନେ। ଆରମ୍ଭ କରିବା ଶିଶୁ ସଂସାର। ପିଲେ, ତମେ ଆମର ଏଇ କାର୍ଯ୍ୟକ୍ରମରୁ କିଛି ନା କିଛି ଭଲ କଥା ଶିଖିଥାଅ। ହଁ, ଆଜି ବି ଗୋଟିଏ ଭଲ କଥା କହୁଛି, ଶୁଣ। ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ହଁ ରେ ପିଲେ, ମିଛ କହିବା ମହାପାପ। ମିଛ କହିବା ଗୋଟିଏ ଖରାପ ଗୁଣ, ଠାକୁର ରାଗନ୍ତି। ଆଉ ସତ କହିବା ଜଗନ୍ନାଥ। ଏଇଟା ଗୋଟିଏ ବହୁତ ଭଲ ଗୁଣ। ଯିଏ ସବୁବେଳେ ସତ କଥା କହେ, ତା ଉପରେ ସମସ୍ତେ ଖୁସି ହୁଅନ୍ତି ଆଉ ତାକୁ ଭଲ ପାଆନ୍ତି। ତମେମାନେ ତ ମିଛୁଆ ରାଧୁଆ ଗପରୁ ଜାଣିଥିବ ଯେ ମିଛ କଥା କହି ମିଛୁଆ ରାଧୁଆର ଜୀବନ ଗଲା, ହେଲେ ସତ କଥା କହି ବଉଳା ଗାଈର ଜୀବନ ବଞ୍ଚିଗଲା। ସେଥିପାଇଁ ପିଲେ, ପରିସ୍ଥିତି ଯାହା ବି ଥାଉ, ସବୁବେଳେ ସତ କଥା ହିଁ କହିବ। ହଉ, ଏବେ ବିଚିତ୍ରାରେ ଶୁଣିବା ଗୀତଟିଏ। କିଏ ଗାଇବେ ଆଉ କୋଉ ଗୀତ ଗାଇବେ ସେ ନିଜେ କହିବେ। ଆସ ଶୁଣିବା।
ମୋ ନାଁ ଗୁରୁପ୍ରୀତ ତରାସିଆ। ମୁଁ ଏବେ ଭଜନଟିଏ ଗାଇ ଶୁଣେଇବି, ଯାହାକୁ ଲେଖିଛନ୍ତି କ୍ଷୀରୋଦ ଚନ୍ଦ୍ର ପୋଥାଳ। ଜଗନ୍ନାଥେ ଏହି କି ମୋ ଲେଖିବା କାରଣ, ଜଗନ୍ନାଥେ ଏହି କି ମୋ ଲେଖିବା କାରଣ। ଚିଠି ପାଇ ଚିଠି ଦେବ, ଚିଠି ପାଇ ଚିଠି ଦେବ, ରହିଲା ମୋରାଣ। ଜଗନ୍ନାଥେ ଏହି କି ମୋ ଲେଖିବା କାରଣ, ଜଗନ୍ନାଥେ ଏହି କି ମୋ ଲେଖିବା କାରଣ। ମୋର ସର୍ବକୁଶଳକୁ ତୁମ ସୁଦର୍ଶନ ଛାଇ ପରି ପାଖେ ପାଖେ ଅଛି ରାତି ଦିନ। ମୋର ସର୍ବକୁଶଳକୁ ତୁମ ସୁଦର୍ଶନ ଛାଇ ପରି ପାଖେ ପାଖେ ଅଛି ରାତି ଦିନ। ସୁଖ ଦୁଃଖ ମୋର କିଛି, ସୁଖ ଦୁଃଖ ମୋର କିଛି ନାହିଁ ତ ବାରଣ। ଜଗନ୍ନାଥେ ଏହି କି ମୋ ଲେଖିବା କାରଣ, ଜଗନ୍ନାଥେ ଏହି କି ମୋ ଲେଖିବା କାରଣ। ଦୁଃଖକୁ ମଣଇ ମୁଁ ଯେ ତୁମରି ଆଶିଷ, ସେଥିଲାଗି ଥାଏ ମୁହିଁ ଚିର ହସ ହସ। ଦୁଃଖକୁ ମଣଇ ମୁଁ ଯେ ତୁମରି ଆଶିଷ, ସେଥିଲାଗି ଥାଏ ମୁହିଁ ଚିର ହସ ହସ। କରୁଥାଏ ସଦା ତୁମ, କରୁଥାଏ ସଦା ତୁମ ନାମ ସୁମରଣ। ଜଗନ୍ନାଥେ ଏହି କି ମୋ ଲେଖିବା କାରଣ, ଜଗନ୍ନାଥେ ଏହି କି ମୋ ଲେଖିବା କାରଣ। ମନେ ଭାବିଅଛି ଥରେ ତୁମ ପାଶେ ଯାଇ, ମନ କଥା ଯେତେ ସବୁ କହିବି ବୁଝାଇ। ମନେ ଭାବିଅଛି ଥରେ ତୁମ ପାଶେ ଯାଇ, ମନ କଥା ଯେତେ ସବୁ କହିବି ବୁଝାଇ। ଛୁଇଁ ଆସିବି ତୁମରି, ଛୁଇଁ ଆସିବି ତୁମରି ଶ୍ରୀରଙ୍ଗା ଚରଣ। ଜଗନ୍ନାଥେ ଏହି କି ମୋ ଲେଖିବା।
ପିଲେ, ଗପ ଶୁଣିବାକୁ ତମମାନଙ୍କୁ ଭଲ ଲାଗେ ନା? ହଁ, ଗପ ତ ଭାରି ବଢ଼ିଆ ଆଉ ମଜା ବି ଲାଗେ, ହେଲେ ଗପରୁ କିଛି ଶିଖିବାକୁ ବି ମିଳେ। ତାହେଲେ ମନ ଦେଇ ଶୁଣ ବୁଢ଼ୀ ଅସୁରୁଣୀ ଗପ। ତମମାନଙ୍କ ପାଇଁ ଗପଟିକୁ କହିଛନ୍ତି ତମମାନଙ୍କ ପରି ଜଣେ ଭଉଣୀ ଅନନ୍ୟା ଦାସ।
ଗୋଟେ ବୁଢ଼ୀ ଅସୁରୁଣୀଟେ ଥିଲା। ସେ ଜଙ୍ଗଲ ରାସ୍ତା ଦେଇକି ଯାଉଥିଲା। ତାକୁ ହଠାତ୍ ତାର ନଜର ପଡ଼ିଲା କି ଗୋଟେ ଗାଈ ଚରାଳି ପିଲାଟେ ଗଛ ଉପରେ ବସିକି ଆମ୍ବ ଖାଉଛି। ସେ ସେଇଥିରୁ ସେ ଗଛ ପାଖକୁ ଗଲା। ଗଛ ପାଖକୁ ଯାଇକି ସେ ଗାଈ ଚରାଳି ପିଲାଟାକୁ କହିଲା, ବାପାରେ, ମୋତେ ଗୋଟେ ଆମ୍ବଟେ ଦବୁ? ମୁଁ 2 ଦିନ ହେଲାଣି କିଛି ଖାଇନି। ସେଥିରୁ ସେ ଗାଈ ଚରାଳି ପିଲାଟା କହିଲା, ହଉ ବୁଢ଼ୀ, ଦଉଛି ତୋତେ। ସେଥିରୁ ସେ ଆମ୍ବଟାକୁ ଛିଣ୍ଡେଇକି ଦେଲା ବେଳକୁ ସେ ଗଛ ଲଟା ଭିତରେ ଖସିକି ପଳେଇଲା। ତାପରେ କ'ଣ ହେଲା ନା, ସେ ବୁଢ଼ୀ କହିଲା, କୋଉଠି ପକେଇଲୁ? ମୋତେ ତ ଦେଖାଯାଉନି, ତୁ ଆସିକି ମୋତେ ଦେଇଦେ। ଯେତେବେଳେ ଗାଈ ଚରାଳି ପିଲା ଗଛରୁ ଓହ୍ଲେଇକି ଯାଇକି ଦବା ପାଇଁ ଯାଉଥିଲା, ସେତେବେଳେ ସେ ବୁଢ଼ୀ କ'ଣ କଲା ନା, ହାତଟାକୁ ଧରିକି ବସ୍ତା ଭିତରେ ପୂରେଇକି ତାକୁ ନେଇକି ଗଲା। ସେ ବସ୍ତା ଭିତରେ ନେଇକି ଗଲା ବେଳକୁ ତାକୁ ହଠାତ୍ ତା ପେଟ କେମିତି ଗଡ଼ବଡ଼ ଲାଗିଲା। ସେ ଦୁଇ କରିବା ପାଇଁ ଗଲା ବଣ ଭିତରକୁ। ସେଇଥିରୁ ସେତେବେଳେ ସେ ବସ୍ତା ଭିତରେ ଯେଉଁ ଗାଈ ଚରାଳି ପିଲାଟା ଥିଲା, ସେ ତା ଦାନ୍ତରେ ସେ ବସ୍ତାଟାକୁ ଛିଡ଼େଇ ସେଇଥିରୁ ବାହାରି ଆସିଲା ଆଉ ତା ଦେହରେ ଗୋଡ଼ି, ବାଲି, ମାଟି ଏସବୁ ପୁରେଇ ଦେଲା। ତାପରେ ବନ୍ଦ କରିକି ଥୋଇଦେଲା। ସେ ତାର ପଳାଇଲା। ଯେତେବେଳେ ବୁଢ଼ୀ ଆସିଲା, ସେ ଯେତେ କାନ୍ଧରେ ପକେଇକି ଯାଉଥାଏ, ଯେମିତି ଲାଗୁଥାଏ ତାକୁ କିଏ ଗୋଟେ ଗୋଇଠା ମାରୁଥାଏ, ତାକୁ ଚିମୁଡ଼ି ଦେଉଥାଏ। ସେ ସେଥିରୁ ବହୁତ ଖରାପ ଭାଷାରେ ତାକୁ ଗାଳି ଦେଲା। ସେ ଯାଇକି ତା ଘରେ ପହଞ୍ଚିଲା। ତା ଘରେ ପହଞ୍ଚିକି ତା ଝିଅ ଗୋଟେ ଥିଲା। ସେ ଝିଅକୁ କହିଲା, ଏଲୋ ଝିଅ, ମୋ ପାଇଁ ଯାଇକି ଏଇ ମୁଁ ଗୋଟେ ଆଜି ଗାଈ ଚରାଳି ପିଲାଟାକୁ ଆଣିଛି, ତୁ ତାକୁ ରୋଷେଇ କରିକି ରଖିଥିବୁ, ମୁଁ ଗାଧେଇକି ଆସେ। ସେ ଝିଅ ଯେତେବେଳେ ସେ ବସ୍ତାଟାକୁ ଖୋଲିଲା, ସେ ଦେଖିଲା ଗୋଡ଼ି, ବାଲି, ମାଟି ବସି, ମୁଁ ଆକୁ କେମିତି ରୋଷେଇ କରିବି? ସେ ତାର ଚୁପଚାପ ହେଇକି ବସିଲା। ତା ମା ଯେତେବେଳେ ଆସିଲା, ସେ କହିଲା, ଝିଅ ଲୋ, କୋଉଠି ମୋ ଖାଇବା? ମୋତେ ଖାଇବା ବାଢ଼ୁନୁ। ନା ଝିଅ କହିଲା, ମା, ତୁ କୋଉଠି ଖାଇବା ଆଣିଥିଲୁ ଯେ ମୁଁ ତୋ ପାଇଁ ବାଢ଼ିବି? ସେଇଥିରେ ତ ଗୋଡ଼ି, ମାଟି, ବାଲି ତ ପଶିଥିଲା, ମୁଁ କରିବି କ'ଣ? ବୁଢ଼ୀ ମନ ଦୁଃଖ କରିକି କହିଲା, ହଉ ଠିକ୍ ଅଛି। ତା ପରଦିନ ଯେତେବେଳେ ଜଙ୍ଗଲ ରାସ୍ତା ଦେଇକି ଯାଉଥିଲା, ସିଏ ତା ରୂପ ବଦଳିକି ଗଲା। ସେଇଥିରୁ ସେ ଯାଇକି ଗାଈ ଚରାଳି ପାଖରେ ପହଞ୍ଚିଲା। ସେ ଗାଈ ଚରାଳି ପାଖରେ ସେ ଗୋଟେ କାଠ ଗୋଛା ନେଇଥିଲା। ସେ କାଠ ଗୋଛାଟାକୁ ତଳେ ଜାଣିଶୁଣି ପକେଇଦେଲା। ଗାଈ ଚରାଳିକୁ କହିଲା, ଏ କାଠ ଗୋଛାଟା ପଡ଼ିଗଲା ବାପା, ଟିକେ ନେଇ ଆସ, ଦେଇଦେବୁ ମୋ ମୁଣ୍ଡକୁ, ମୋ ଅଣ୍ଟା ବହୁତ ଜୋରସେ ପେନ୍ ହେଉଛି। ସେଇଥିରୁ ସେ କ'ଣ କଲା ନା, ସେ ତ ଓହ୍ଲେଇକି ତାକୁ କାଠ ଗୋଛା ଦେଲାବେଳୁ ସେମିତି ପୁଣି ହାତ ଧରିକି ତାକୁ ବସ୍ତା ଭିତରେ ପୁରେଇକି ନେଇକି ଗଲା। ସେ ଗଲା, ତା ଘରେ ଯାଇ ପହଞ୍ଚିଲା। ସେଇଥିରୁ ଝିଅକୁ କହିଲା, ଆଜି ମୁଁ ଆକୁ ଧରିକି ଆସିଛି, ତୁ ଆକୁ କାଟିକି ରୋଷେଇ ବନେଇ ରଖିଥିବୁ, ମୁଁ ଯାଇ ଗାଧେଇକି ଆସେ। ସେଇଥିରୁ ସେ ଝିଅ କ'ଣ କଲା ନା, ଯେତେବେଳେ ବସ୍ତା ଖୋଲିଲା, ଦେଖିଲା ଏଡ଼େ ସୁନ୍ଦର ପୁଅଟା, ମୁଁ କେମିତି ଆକୁ ହାଣିପାରିବି? ସେଇଥିରୁ ସେ ତାକୁ ମାଛି ବନେଇକି ରଖିଦେଲା। ସେ ତାର ଯାଇକି କେଉଁ ଛେଳିର ମାଂସ ନେଇକି ତାକୁ ରୋଷେଇ ବନେଇଦେଲା। ଆଉ ଯେତେବେଳେ ବୁଢ଼ୀ ଆସିଲା, ବୁଢ଼ୀକୁ ସେଇ ଖାଇବା ଦେଇଦେଲା। ବୁଢ଼ୀ କହିଲା, ଇଏ ମଣିଷ ମାଂସ ଭଳିଆ ଲାଗୁନି କାହିଁକି? ସେଇଥିରୁ ସେ କହିଲା କି ଏଇ ଗାଈ ଚରଉଥାଏ ନା ଏ ପିଲାଟା, ସେଇଥିପାଇଁ ସେ ବୋଧେ ଲାଗୁନଥିବ ଆଉ ମଣିଷ ମାଂସ ଭଳିଆ ଆଉ। ସେଇଥିରୁ ସେ ତାର ଏମିତି ବହୁତ ଦିନ ଚାଲିଲା ଚାଲିଲା। ତାପରେ ସେ ପୁଅଟା ଝିଅକୁ ପଚାରିଲା, ଆରେ, ଏଇ ବୁଢ଼ୀଟାକୁ ଆମେ ମାରିଲେ ପୁଣି ତ ଆମେ ଆଉ କୁଆଡ଼େ ଯିବା, ନହେଲେ କ'ଣ ଆମେ ଏମିତି କ'ଣ ସବୁଦିନ ଥିବା? ସେଥିରୁ ସେ ଝିଅ କହିଲା, ହଉ ଠିକ୍ ଅଛି, ମୁଁ ସେ ବୁଢ଼ୀକୁ ପଚାରେ ସେ କେମିତି ମରିବ। ଥରେ ବୁଢ଼ୀ ରାତି ଅଧରେ ଆସିଲା। ସେ ଝିଅ ତାକୁ ପଚାରିଲା, ଆରେ ମା, ତୁ ଏମିତି ଯାଉଛୁ ଦିନସାରା, ତାପରେ ଆସୁଛୁ ରାତିରେ, ତୁ ଯଦି କେବେ ମରିଯିବୁ ମୁଁ କ'ଣ କରିବି? ସେଥିରୁ ସେ ବୁଢ଼ୀ କହିଲା, ମୋତେ କିଏ ମାରିପାରିବେନି, ମୋର ଯେଉଁ ଆଙ୍ଗୁଠି ମୁଠାରେ ଯେଉଁ ଚୁଟି ଅଛି ମୋ ମୁଣ୍ଡ ଭିତରେ, ସେଇଟାକୁ ଯଦି କିଏ ଗୋଟେ ଛିଣ୍ଡେଇ ଦେବ ତାହେଲେ ମୁଁ ମରିଯିବି। ସେଥିରୁ ଝିଅ ତାର ଚୁପଚାପ ହେଇକି ରହିଲା। ଏମିତି ଗଲା ବହୁତ ଦିନ। ଥରେ ବୁଢ଼ୀ ଆସିକି କହିଲା, ଝିଅରେ, ମୋର ଦେଖିଲେ ମୋ ମୁଣ୍ଡରେ ଏମିତି ବହୁତ ଜୋରସେ କୁଣ୍ଡେଇ ହେଉଛି, ତୁ ଟିକେ ମୋର ମୁଣ୍ଡଟା କୁଣ୍ଡେଇ ଦେବୁ? ସେଇଥିରେ ଝିଅ ଯେତେବେଳେ ସେ କଥା ଶୁଣିକି ବହୁତ ଖୁସି ହେଇଗଲା। ସେଥିରୁ ସେ ଯେତେବେଳେ ପାଣିରେ କୁଣ୍ଡେଇଲା, ସେ ତାର ଆଙ୍ଗୁଠି ମୁଠାରେ ଚୁଟିଟାକୁ ପାଇଗଲା। ସେ ଆଙ୍ଗୁଠି ମୁଠାରେ ଚୁଟିଟାକୁ ଛିଣ୍ଡେଇ ଦେଲା ଆଉ ସେ ବୁଢ଼ୀ ମରିଗଲା। ଆଉ ବୁଢ଼ୀର ଯେତେକ ଧନ ସମ୍ପତ୍ତି ଥିଲା ସେ ପୁଅକୁ ଦେଇଦେଲା। ପୁଅ ସେଇ 2 ଜଣ ତାଙ୍କର ପଳେଇଲେ। ଆଉ ଆର ନୀତି ଶିକ୍ଷା ହେଉଛି କ'ଣ ନା, କେବେ କାହାକୁ ନ ଜାଣି କିଛି ବିଶ୍ୱାସ କରିବା କଥା ନୁହେଁ।
ପିଲେ, ଗପ ତ ଶୁଣିଲ, ମୁଁ ଭାବୁଛି ଗପଟି ତମମାନଙ୍କୁ ଭଲ ଲାଗିଥିବ। ହଉ, ବଗିଚାରେ ବୁଲିବା ବେଳେ ଏ ଫୁଲରୁ ସେ ଫୁଲକୁ ଉଡ଼ି ବୁଲେ ପ୍ରଜାପତି। ହଁ, ପରଜାପତି ସେ ତ ତରକା ଅତି। ଆଉ ପ୍ରଜାପତିକୁ ଧରିବା ପାଇଁ ତମମାନଙ୍କର ଇଚ୍ଛା ହୁଏ ନା?
ଏଇ ଦେଖ, ଭାଇ ଗୁରୁପ୍ରୀତ ଗୀତରେ ଗୀତରେ କ'ଣ ସବୁ ପଚାରିଲେଣି ପ୍ରଜାପତିକୁ, ଆସ ଶୁଣିବା।
ମୁଁ ଏବେ ଶିଶୁ ସଙ୍ଗୀତଟିଏ ଗାଇ ଶୁଣେଇବି, ଯାହାକୁ ଲେଖିଛନ୍ତି କ୍ଷୀରୋଦ ଚନ୍ଦ୍ର ପୁଥାଳ। ଏ ଏ ଏ ଏ ପରଜାପତି, କହିଯା ତୋର ଘର କେଉଁଠି? ଏ ଏ ଏ ଏ ପରଜାପତି, କହିଯା ତୋର ଘର କେଉଁଠି? ତୁ କେଉଁଠି ରହୁ, ତୁ କୁଆଡ଼େ ଯାଉ? ତୁ କେଉଁଠି ରହୁ, ତୁ କୁଆଡ଼େ ଯାଉ? ଉଡ଼ି ଉଡ଼ି ପୁଣି ବୁଲୁ କେମିତି? ଏ ଏ ଏ ଏ ପରଜାପତି, କହିଯା ତୋର ଘର କେଉଁଠି? ଏ ଏ ଏ ଏ ପରଜାପତି, କହିଯା ତୋର ଘର କେଉଁଠି? ଫୁଲରେ ଫୁଲରେ କରିଛୁ ଘର, ଶୋଷି ନେଉ ପୁଣି ବାସ ତାହାର। ଫୁଲରେ ଫୁଲରେ କରିଛୁ ଘର, ଶୋଷି ନେଉ ପୁଣି ବାସ ତାହାର। କି ସୁନ୍ଦର ଚିତା ତୋ ଦେହେ ଲାଗିଛି, କି ସୁନ୍ଦର ଚିତା ତୋ ଦେହେ ଲାଗିଛି, ରଙ୍ଗ ରଙ୍ଗିଆ ତୋ ଦେହ ଦିଶୁଛି। ଏ ଏ ଏ ଏ ପରଜାପତି, କହିଯା ତୋର ଘର କେଉଁଠି? ଏ ଏ ଏ ଏ ପରଜାପତି, କହିଯା ତୋର ଘର କେଉଁଠି? ସୁନ୍ଦର ଦେଖି ତୁ କରୁ ଆଦର, କାହାର ପୁଣି ତୁ ହେଉ ନିଜର। ସୁନ୍ଦର ଦେଖି ତୁ କରୁ ଆଦର, କାହାର ପୁଣି ତୁ ହେଉ ନିଜର। ତୋ ସାଥୀ ହେବି ମୁଁ ଉଡ଼ି ବୁଲିବି, ତୋ ସାଥୀ ହେବି ମୁଁ ଉଡ଼ି ବୁଲିବି, ସାରା ଦୁନିଆକୁ ଚମକାଇବି। ଏ ଏ ଏ ଏ
ଗୀତ ତ ଶୁଣିଲ, ହେଲେ ଏବେ ଶୁଣିବା କବିତାଟିଏ। କବିତାଟିକୁ ଆବୃତ୍ତି କରି ଶୁଣେଇଛନ୍ତି ଆଦିତ୍ରୀ ମହାନ୍ତି।
Have you seen a cuckoo bird? Have you seen a cuckoo bird with raven colored wing? Although I haven't seen one yet, I have often heard her sing. The cuckoo on our champak tree is hidden from our sight because the leaves are thick and close. But how she sings at night? Cuckoo, cuckoo, says the bird, I may be dark, it's true, but there is not a single bird that sings the way I do.
ପିଲାମାନେ, ସବୁଠାରୁ ବଡ଼ ପଶୁ କିଏ ବୋଲି ଯଦି ପଚରାଯାଏ, ପ୍ରଥମେ ତମ ମନକୁ ଆସିବ ହାତୀ କଥା। ହଁ, ହାତୀ କେତେ ବଡ଼ ନାଇଁ? ତମେମାନେ ହାତୀକୁ ଚିଡ଼ିଆଖାନାରେ ହଉ କି ଟିଭିରେ ନହେଲେ ଖବରକାଗଜରେ ଚିତ୍ର ଦେଖିଥିବ। ଆସ ସେଇ ହାତୀ ବିଷୟରେ ଶୁଣିବା। ତମମାନଙ୍କ ପାଇଁ କହିଛନ୍ତି ସୌମ୍ୟରଞ୍ଜନ ସାହୁ।
ପିଲାମାନେ, ଆଜି ମୁଁ ତମମାନଙ୍କୁ ହାତୀ ବିଷୟରେ କହିବି। ହାତୀକୁ ଆମେ ସବୁ ଚିଡ଼ିଆଖାନାରେ ହଉ କି ସର୍କସରେ ଦେଖିଛୁ। ବେଳେବେଳେ ସହର ହଉ କି ଗାଁକୁ ହାତୀ ତାର ମାହୁନ୍ତ ସହିତ ବୁଲିବାକୁ ବି ଆସେ। ତ କୋଉଠି ନା କୋଉଠି ଆମେ ସବୁ ହାତୀକୁ ଦେଖିଛୁ। ହାତୀମାନେ ଦଳ ଦଳ ହୋଇ ଏକାଠି ଜଙ୍ଗଲରେ ରହନ୍ତି। ହାତୀ ଦେଖିବାକୁ ବିରାଟ ବଡ଼। ତାର ଚାରିଟା ଗୋଡ଼ ବହୁତ ବଡ଼ ବଡ଼ ଆଉ ମୋଟା ମୋଟା। ଖୁଣ୍ଟ ଯେମିତି ଘରକୁ ସମ୍ଭାଳିଥାଏ ନା, ହାତୀର ଦେହକୁ ତା ଗୋଡ଼ ହିଁ ସମ୍ଭାଳିଥାଏ। ଆଉ ହାତୀର କାନ ବି ବହୁତ ବଡ଼। ଆମ ଘରେ ମା ଯୋଉ କୁଲାରେ ଚାଉଳ ବାଛନ୍ତି, ସେଇ କୁଲା ଭଳିଆ ହାତୀର କାନ। ହେଲେ ମଜାର କଥା ହେଲା କି ହାତୀର ଆଖି ଦୁଇଟା ତାର ଦେହ ତୁଳନାରେ ବହୁତ ଛୋଟ। ଆଉ ହାତୀର ଶୁଣ୍ଢ କେତେ ବଡ଼ ନା, ସେଇ ଶୁଣ୍ଢ ସାହାଯ୍ୟରେ ହାତୀ କ'ଣ କରେ ନା ପାଣି ପିଏ, ତା ଦେହକୁ ପାଣି ଛିଞ୍ଚେ। ଗଛର ଡାଳଲତାକୁ ସିଏ ଭାଙ୍ଗିକି ତା ଶୁଣ୍ଢ ସାହାଯ୍ୟରେ ଖାଏ, ଜିନିଷପତ୍ର ବି ଉଠାଇ ଦିଏ। ଆମେ ସବୁ ଯେମିତି ଆମର ଦୁଇ ହାତ ସାହାଯ୍ୟରେ ସବୁ କାମ କରୁ, ଠିକ୍ ସେମିତି ହାତୀ ତାର ଶୁଣ୍ଢ ସାହାଯ୍ୟରେ ସବୁ କାମ କରେ। ହାତୀ ଜଙ୍ଗଲରେ ରହେ। ଆମ ଦେଶ ଛଡ଼ା ବିଭିନ୍ନ ଦେଶର ବି ହାତୀମାନେ ଅଛନ୍ତି। ଆଫ୍ରିକା ଦେଶରେ ବେଶୀ ହାତୀ ଅଛନ୍ତି। ହେଲେ ଏବେ ହାତୀମାନଙ୍କ ସଂଖ୍ୟା ଦିନକୁ ଦିନ କମିବାରେ ଲାଗିଛି। ଏବେ ବହୁତ ସମୟରେ ଶୁଣାଯାଉଛି କି ହାତୀ ଜଙ୍ଗଲ ଛାଡ଼ି ସହରକୁ କି ଗାଁକୁ ପଶି ଆସିଲେଣି। ତ ଏମିତି ହେବାର କାରଣ ହେଉଛି କି ହାତୀ ଜଙ୍ଗଲରେ ରହିକି ଗଛର ଡାଳପତ୍ର ଖାଏ। ହେଲେ ଆମେ ଯେତେବେଳେ ଜଙ୍ଗଲରେ ଗଛ କାଟି ନଷ୍ଟ କରିଦେଉଛୁ, ତ ହାତୀମାନେ ରହିବେ କେଉଁଠି, ଖାଇବେ କ'ଣ? ସେଥିପାଇଁ ସେମାନେ ଜଙ୍ଗଲ ଛାଡ଼ି ବେଳେବେଳେ ସହର କି ଗାଁ ଭିତରକୁ ପଶି ଆସନ୍ତି। ଆମକୁ ବି ଚିନ୍ତା କରିବାକୁ ହେବ କି ହାତୀ ଆମ ସହିତ ବହୁତ ପୁରାତନ କାଳରୁ ଜଡ଼ିତ। ଆଗରୁ ରାଜା ରାଜୁଡ଼ା ସମୟରେ ରାଜାମାନେ ହାତୀ ପିଠିରେ ବସି ଗୋଟିଏ ଜାଗାରୁ ଅନ୍ୟ ଏକ ଜାଗାକୁ ଯାଉଥିଲେ। ଯୁଦ୍ଧ ସମୟରେ ସୈନ୍ୟମାନେ ହାତୀ ପିଠିରେ ବସି ଲଢ଼େଇ କରୁଥିଲେ। ଏବେ ବି କେତେକ ପର୍ଯ୍ୟଟନ ସ୍ଥାନ ଅଛି, ଯେଉଁଠିକି ଲୋକମାନେ ହାତୀ ଉପରେ ବସି ସେସବୁ ପର୍ଯ୍ୟଟନ ସ୍ଥାନ ବୁଲି ଦେଖନ୍ତି। ନଈ ଏପଟରୁ ସେପଟକୁ ପାରି ହେବା ପାଇଁ ହାତୀର ସାହାଯ୍ୟ ଦରକାର ହୁଏ। ଜିନିଷ ବୁହାବୁହି କରିବାରେ ମଧ୍ୟ ହାତୀ ସାହାଯ୍ୟ କରେ। ତ ସେଥିପାଇଁ ହାତୀର ଉପକାର ଆମେ କେବେ ବି ଭୁଲି ପାରିବାନି। ଆମ କଥାରେ ଅଛି କି ହାତୀ ମଲେ ଲକ୍ଷେ, ହାତୀ ଜିଇଁଲେ ବି ଲକ୍ଷେ। ମାନେ ହାତୀ ଗୋଟିଏ ଅମୂଲ୍ୟ ସମ୍ପଦ। ତ ସେଥିପାଇଁ ଆମ ପରମ୍ପରାରେ, ଆମ ସମାଜରେ ଆଉ ଆମ ଜୀବନରେ ହାତୀ ଆମର ବହୁତ କାମରେ ଆସେ। ଆମେ ହାତୀର ଯତ୍ନ ନେବା, ସେଥିପାଇଁ ଆମେ ସମସ୍ତେ ଗଛ ଲଗାଇବା, ଜଙ୍ଗଲ ସୃଷ୍ଟି କରିବା, ଆଉ ହାତୀ ସେଇ ଜଙ୍ଗଲ ଭିତରେ ଖୁସିରେ ଖୁସିରେ ରହିପାରିବ।
ପିଲାଏ, ଆମ ଦେଶ ଆମ ପାଇଁ ବଡ଼, କ'ଣ ନାହିଁ କହିଲ ଏଠି? ଆସ ତାର ଗୁଣବନ୍ଦନା କରି ଶୁଣିବା ଏଇ ଗୀତଟି। ଗାଇଛନ୍ତି ଦିବ୍ୟାଂଶୀ ଦାସ।
हिंद देश के निवासी सभी जाने के है, रंग रूप वेश भाषा चाहे अनेक है। हिंद देश के निवासी सभी जाने के है, रंग रूप वेश भाषा चाहे अनेक है। बेला गुलाब जूही चंपा चमेली, बेला गुलाब जूही चंपा चमेली, प्यारे प्यारे फूल गूंथे माला में एक है।
प्यारे प्यारे फूल गूंथे माला में एक है। हिंद देश के निवासी सभी जन एक है, रंग रूप वेश भाषा चाहे अनेक है। कोयल की कूक न्यारी, पपीहे की टेर प्यारी। कोयल की कूक न्यारी, पपीहे की टेर प्यारी। गा रही तराना बुलबुल, राग मगर एक है। गा रही तराना बुलबुल, राग मगर एक है। हिंद देश के निवासी सभी जन एक है, रंग रूप वेश भाषा चाहे अनेक है। गंगा यमुना ब्रह्मपुत्र कृष्ण कावेरी, गंगा यमुना ब्रह्मपुत्र कृष्ण कावेरी, जाके मिल गई सागर में हुई सब एक है। जाके मिल गई सागर में हुई सब एक है। हिंद देश के निवासी सभी जन एक है, रंग रूप वेश भाषा चाहे अनेक है।
ଗୀତ ତ ଶୁଣିଲ, ଏବେ ତମମାନଙ୍କ ପାଇଁ ଆଉ ଗୋଟିଏ ଛୋଟିଆ ଗପଟିଏ ରହିଛି, ସିଂହ ଆଉ ମୂଷା ଗପ। ଗପଟିକୁ ତମମାନଙ୍କ ପାଇଁ କହିଛନ୍ତି କୁନି ଭଉଣୀ ଆଦିତ୍ରୀ ମହାନ୍ତି।
ଗୋଟେ ଜଙ୍ଗଲରେ ସିଂହଟିଏ ରୁହେ। ସେ ଜଙ୍ଗଲରେ ଗୋଟେ ମୂଷା ବି ରୁହେ। ଦିନେ କଣ ହେଇଛି, ସିଂହ ବହୁତ ଜୋର ନିଦରେ ଶୋଇଛି। ମୂଷା ଦୌଡ଼ି ଦୌଡ଼ି ଆସି ତା ଉପରେ ନାଚିଲା, ଶୋଇଲା, ସବୁ କିଛି କଲା। ହଠାତ୍ କଣ ହେଲା, ସିଂହର ନିଦ ଭାଙ୍ଗିଗଲା ଆଉ ସେ ରାଗିକି ମୂଷାକୁ ଧରି ପକେଇଲା। ସେଥିରୁ କଣ ହେଲା, ମୂଷା କହିଲା କି ସିଂହ ଭାଇ, ସିଂହ ଭାଇ, ମୋତେ ଛାଡ଼ି ଦିଅନ୍ତୁ, ମୋତେ ଖାଆନ୍ତୁନି, ମୁଁ କେବେ ନା କେବେ ଆପଣଙ୍କ କାମକୁ ଆସିବି। ସେୟା କହିକି ସିଂହ ହସି ହସି କହିଲା କି ମୁଁ ଏ ଜଙ୍ଗଲର ରାଜା, ତୁ ପୁଣି ଏଡ଼ିକି ଟିକେ ମୂଷା, ତୁ ମୋର କ'ଣ ସାହାଯ୍ୟ କରିବୁ? ସେୟା କହିକି ହଉ ମୁଁ ତୋତେ ଛାଡ଼ି ଦଉଛି, ଯା ପଳା ଏଠୁ। ସେୟା କହିକି ସେ ତାକୁ ଛାଡ଼ିଦେଲା। କିଛି ଦିନ ପରେ ସିଂହ ଶିକାରୀର ଜାଲରେ ଫସିଗଲା। ସେ ବହୁତ ଜୋର ଚିତ୍କାର କଲା ଆଉ ବାହାରିବାକୁ ବି ଚେଷ୍ଟା କଲା, କିନ୍ତୁ ସେ ବାହାରି ପାରିଲାନି। ତା ଚିତ୍କାର ମୂଷାର କାନରେ ପଡ଼ିଲା। ମୂଷା ଦୌଡ଼ି ଦୌଡ଼ି ଆସି ଦେଖିଲା କି ସିଂହ ତ ଜାଲରେ ଫସିଯାଇଛି। ସେ ତା ମୁନିଆ ଦାନ୍ତରେ ସେଇ ଜାଲଟାକୁ କାଟି ପକେଇଲା ଆଉ ସିଂହକୁ ବଞ୍ଚେଇ ଦେଲା। ଆଉ ସିଂହ ତାକୁ କହିଲା, ଏ ମୂଷା, ତୁ ତ ଠିକ୍ କହୁଥିଲୁ, ତୁ କେବେ ନା କେବେ ମୋ ସାହାଯ୍ୟକୁ ଆସିବୁ। ଆଉ ସିଂହ କହିଲା କି ତୁ ମୋ ସାଙ୍ଗ ବନିବୁ? ସେଇ ଦିନଠୁ ସେମାନେ ସାଙ୍ଗ ବନିଗଲେ। ଆଉ ଏଇ ଗପଠୁ ଆମେ ଶିଖିଲୁ କି କେବେ କାହାକୁ ଛୋଟ ଭାବିବାନି।
ବିଚିତ୍ରାର ଶେଷରେ ତମମାନଙ୍କ ପାଇଁ ଅଛି ତବଲା ବାଦନ। ତବଲା ବାଦନ କରିଛନ୍ତି ପ୍ରଣବ କୁମାର ସ୍ୱାଇଁ। ଆସ ଶୁଣିବା।
ହଉ ପିଲେ, ଆଜି ପାଇଁ ଶିଶୁ ସଂସାର ଏତିକି। ପୁଣି ଅପେକ୍ଷା ରହିଲା ଆଗାମୀ ରବିବାରକୁ। ଶୁଣିବାକୁ ଜମାରୁ ଭୁଲିବନି ତମମାନଙ୍କ ପାଇଁ କାର୍ଯ୍ୟକ୍ରମ ଶିଶୁ ସଂସାର, ପ୍ରତ୍ୟେକ ରବିବାର ସକାଳ 7ଟା ବାଜି 25 ମିନିଟ୍ରେ।